ସମସ୍ତଙ୍କ ପାଇଁ ଗୋଟେ ଚାଷୀ, ହେଲେ ତାର ମୁଖ୍ୟ ବ୍ୟବସାୟ ହେଉଛି ଚୋରି। ଏକଥା ଗାଁରେ କି ଆଖପାଖ ଅଞ୍ଚଳରେ କେହି ବି ଜାଣନ୍ତିନି। କେବଳ ପବନାର ସ୍ତ୍ରୀ ଏ ବିଷୟରେ ଜାଣେ। ପ୍ରଥମେ ପ୍ରଥମେ ପବନାର ସ୍ତ୍ରୀ ପବନା ଚୋରି କରେ ବୋଲି ଜାଣି ଭାରି ମନ କଷ୍ଟ କଲା। ପବନାକୁ ଅନେକ ବୁଝାସୁଝା କଲା, କିନ୍ତୁ କିଛି ବି ଲାଭ ହେଲାନି। ସେ ଯେତେ ଚେଷ୍ଟା କଲେ ବି ପବନା ତା ଚୋରି ବୃତ୍ତି ଛାଡ଼ିଲାନି। ତାର ଇଏ ଚୋରି ଅଭ୍ୟାସ ଏତେ ବଢ଼ି ଯାଇଥିଲା ଯେ ସେ ଗୋଟିଏ ଦିନ ବି ଚୋରି ନ କଲେ ତାକୁ ରାତିରେ ନିଦ ହେଉନଥିଲା। ଗୋଟିଏ ଦିନର କଥା, ଥରେ ସେହି ଗାଁକୁ ଜଣେ ସାଧୁ ବାବା ଆସିଲେ। ପବନାର ସ୍ତ୍ରୀ ପବନାକୁ ସେହି ସାଧୁ ବାବାଙ୍କ ପାଖକୁ ନେଇଗଲା। ପବନା ସାଧୁ ଜଣଙ୍କୁ ସବୁ ସତ କଥା କହିଲା। ପବନା କହିଲା ଯେ ସେ ଏ ଚୋରି ଗୁଣ ଛାଡ଼ିବାକୁ ଚାହୁଁଛି, ହେଲେ ଯେତେ ଚେଷ୍ଟା କଲେ ବି ସେ ପାରୁନି। ତାପରେ ସାଧୁ ଜଣକ ପବନାକୁ ଏ ଚୋରି ଗୁଣ ଛାଡ଼ିବାର ଗୋଟିଏ ସରଳ ଉପାୟଟିଏ କହିଲେ। ଆଜିଠୁ ତୁମେ ମିଛ କହିବା ଛାଡ଼ିଦିଅ। ଠିକ୍ ଗୋଟାଏ ମାସ ପରେ ମୋ ପାଖକୁ ଆସି ତମେ ଚୋରି ଛାଡ଼ିଛ ନା ନାହିଁ ମତେ ଜଣେଇବ। ତାପରେ ପବନା ଆଉ ତା ସ୍ତ୍ରୀ ଦୁହେଁ ସେଠୁ ଫେରି ଆସିଲେ। ପବନା ଘରକୁ ଆସି ସ୍ତ୍ରୀକୁ ଅନେକ ଗାଳି ଦେଲା। କହିଲା, ଏ କଣ ଗୋଟେ ଉପାୟ? ଭଲା ଚୋରି ସହ ସତ କହିବାର କଣ ସମ୍ପର୍କ? ମୁଁ ଜାଣିଛି ଏ ସାଧୁ ବାବା କିଛି ବି ଜାଣନ୍ତିନି। ପବନାର ସ୍ତ୍ରୀ କହିଲା, ସାଧୁ ଏକଥା କହିଛନ୍ତି ମାନେ ଏ କଥାର କିଛି ନା କିଛି ମହତ୍ଵ ଥିବ। ତୁମେ ସାଧୁଙ୍କ କଥା ମାନି ଗୋଟେ ମାସ ସତ କୁହ। ଯଦି କିଛି ଫରକ ନ ପଡ଼େ ତେବେ ଅନ୍ୟ କିଛି ଦେଖିବା। ସ୍ତ୍ରୀର କଥା ମାନି ପବନା ଠିକ୍ ସେଇଆ କଲା, ହେଲେ ଚୋରି ବିଦ୍ୟା ଛାଡ଼ିଲାନି। ଆଉ ଗୋଟେ ଦିନର ଘଟଣା। ଥରେ ପବନା କିଛି ସୁନା ରୂପା ଚୋରି କରି ଆଣି ଗୋଟେ ଦୋକାନରେ ବିକ୍ରି କରିବାକୁ ପହଞ୍ଚିଲା। ଦୋକାନୀ ପଚାରିଲା, ଭାଇ, ୟାକୁ ସବୁ କୋଉଠୁ ଚୋରି କରି ଆଣିଲ? ପବନା କହିଲା, ରାଜାଙ୍କ ଉଆସରୁ। ଦୋକାନୀ ଜଣକ ଧରା ପଡ଼ିଯିବା ଭୟରେ ସେ ସୁନା ରୂପା ସବୁକୁ ପବନା ପାଖରୁ ରଖିଲାନି ଓ ସିଧା ଯାଇ ରାଜାଙ୍କୁ ଏ ବିଷୟରେ ଜଣେଇଦେଲା। ରାଜା ନିଜେ ପବନାକୁ ଏକଥା ପଚାରି ବୁଝିଲେ। ପବନା ବି ସବୁ ସତ କଥା ମାନିଗଲା। ଗୋଟେ ଚୋର ଚୋରି କରିଛି ବୋଲି ସ୍ୱୀକାର କରୁଛି, ତେଣୁ ରାଜା ଦଣ୍ଡ ନ ଦେଇ ଭବିଷ୍ୟତରେ ଚୋରି ନ କରିବାକୁ କହି ପବନାକୁ ଛାଡ଼ିଦେଲେ। ଏମିତି ଏମିତି ପବନା ସବୁଦିନ ଚୋରି କରେ, ହେଲେ ପରଦିନ ତାକୁ ଯିଏ ବି ଯାହା ପଚାରେ ସେ ସବୁ ସତ କଥା ମାନିଯାଏ ଓ ତାକୁ ସେ ଜିନିଷ ସବୁ ଫେରେଇବାକୁ ପଡ଼େ। ତା ଭିତରେ ତାକୁ ମାଡ଼ଗାଳି ମଧ୍ୟ ଖାଇବାକୁ ପଡ଼େ। ଏବେ ପବନା ଭାବିଲା, ଏ ଚୋରି କରିବାର କ'ଣ ମାନେ? ମୁଁ ତ ଚୋରି ଜିନିଷକୁ ମୋ ଦରକାରରେ ଲଗେଇ ପାରୁନି, ସବୁ କିଛି ଫେରେଇବାକୁ ପଡୁଛି, ତା ଛଡ଼ା ମାଡ଼ଗାଳି ମଧ୍ୟ ଖାଇବାକୁ ପଡୁଛି। ତେଣୁ ଆଜିଠୁ ମୁଁ ଚୋରି କରିବିନି। ଠିକ୍ ତାର ଗୋଟାଏ ମାସ ପରେ ପବନା ସାଧୁଙ୍କ ପାଖରେ ପହଞ୍ଚିଲା ଆଉ କହିଲା, ହଁ ମହାତ୍ମା, ସତରେ ଆପଣଙ୍କ କଥା ମାନି ମୁଁ ଚୋରି ଭଳି ଗୋଟେ ବଡ଼ ଅପରାଧରୁ ନିଜକୁ ବଞ୍ଚେଇ ପାରିଛି। ସାଧୁ କହିଲେ, ପ୍ରକୃତ କଥାଟି ହେଉଛି ଚୋରି ଆଉ ମିଛ ଦୁହେଁ ଜାଆଁଳା ଭାଇ ପରି, ଜଣେ ଆଉ ଜଣଙ୍କ ସାଥିରେ ସବୁବେଳେ ଥାଏ। ଯେହେତୁ ସେମାନେ ଦୁଇ ଭାଇ ପରି, ତେଣୁ ଯେତେବେଳେ ଗୋଟାଏ ଭାଇ ଚୋରି କରେ ସେତେବେଳେ ଅନ୍ୟ ଗୋଟେ ଭାଇ ମିଛ କହି ସେ ଚୋରିକୁ ଲୁଚେଇବାକୁ ଚେଷ୍ଟା କରେ। ସେଇଥିପାଇଁ ଯେତେବେଳେ ତମେ ମିଛ କହିବା ଛାଡ଼ିଦେଲ, ତୁମ ଚୋରି ବିଦ୍ୟା ବି ଆପେ ଆପେ ଚାଲିଗଲା।